ବିଶ୍ୱକପରୁ ବାହାରିଲେ ରୋହିତ ଏବଂ ବିରାଟ। ଅଧିନାୟକ ପଦରୁ ବାହାରିଲେ ରୋହିତ ଶର୍ମା। ବିସିସିଆଇ କଲା ବିରାଟ ରୋହିତଙ୍କୁ ବାହାର କରିବାକୁ ବଡ଼ ପ୍ଲାନ୍। ଶୁଭମନ ଗିଲ୍ ହେଲେ ଭାରତୀୟ ଦଳର ଅଧିନାୟକ। ସବୁ ଚର୍ଚ୍ଚାର ଅନ୍ତ ଘଟିଛି। ଭାରତୀୟ ଦଳ ଘୋଷଣା କରାଯାଇଛି। ଏମିତି ଦଳ ଘୋଷଣା ହୋଇଛି କି ସବୁ ଆଶ୍ଚର୍ଯ୍ୟ। ବିଶ୍ୱକପରୁ ରୋହିତ ଏବଂ ବିରାଟ ବାହାରିବା ଉପରେ ବିସିସିଆଇ ଖେଳିଛି ସାଂଘାତିକ ଖେଳ। ଯେଉଁମାନେ ଭାବୁଥିଲେ ରୋହିତ ଏବଂ ବିରାଟ ବିଶ୍ୱକପ୍ ଖେଳିବେ ବୋଲି, ସେମାନେ ଏବେ ଆଶ୍ଚର୍ଯ୍ୟ ହୋଇଯାଇଛନ୍ତି। ସମସ୍ତଙ୍କ ମନ ଏବେ ଉଦାସ। ହଁ ଆଜ୍ଞା, ବିସିସିଆଇ ତାର ଅଷ୍ଟ୍ରେଲିଆ ଗସ୍ତ ପାଇଁ ଭାରତୀୟ କ୍ରିକେଟ ଦଳ ଘୋଷଣା କରିଛି, ଯେଉଁଥିରେ ଅଧିନାୟକ ରହିଛନ୍ତି ଶୁଭମନ ଗିଲ୍। ଅଧିନାୟକ ପଦରୁ ରୋହିତ ଶର୍ମାଙ୍କୁ ବାହାର କରିଦେଇଛି ବିସିସିଆଇ। ଅକ୍ଟୋବର 19ରୁ ପର୍ଥଠାରେ ଆରମ୍ଭ ହେବାକୁ ଯାଉଛି ଦିନିକିଆ ମ୍ୟାଚ୍। ଅଷ୍ଟ୍ରେଲିଆ ଏବଂ ଭାରତ ମଧ୍ୟରେ ଘମାସାନ ମ୍ୟାଚ୍ ହେବ। ଏହି ଦଳରେ ସାମିଲ ରହିଛନ୍ତି ରୋହିତ ଏବଂ ବିରାଟ। କିନ୍ତୁ ବିସିସିଆଇ ବିଶ୍ୱକପ୍ରୁ ବାହାର କରିବା ପାଇଁ ଆରମ୍ଭ କରିଛି ଷଡ଼ଯନ୍ତ୍ର। ଅଧିନାୟକ ପଦରୁ ବାହାରିଛନ୍ତି ରୋହିତ। ରୋହିତ ଏବେ ଶୁଭମନ ଗିଲ୍ଙ୍କ ଅଧୀନରେ ଖେଳିବେ, ଯାହା ରୋହିତଙ୍କ ପ୍ରଶଂସକଙ୍କ ପାଇଁ ବହୁତ ଆଶ୍ଚର୍ଯ୍ୟକର କଥା। ଯଦି ରୋହିତ ଏହି ଟୁର୍ଣ୍ଣାମେଣ୍ଟରେ ଭଲ ନ ଖେଳନ୍ତି, ତାହେଲେ ତାଙ୍କୁ ଦଳରୁ ବାହାର ମଧ୍ୟ କରିଦେଇପାରେ ବିସିସିଆଇ, ଆଉ ସେ ବିଶ୍ୱକପ୍ ପାଇଁ ମଧ୍ୟ ଖେଳି ନପାରନ୍ତି। ତେବେ ପର୍ଥରେ ଅଷ୍ଟ୍ରେଲିଆ ସହ ଖେଳା ହେବାକୁ ଥିବା ଦିନିକିଆରେ ରହିଛନ୍ତି ବିରାଟ କୋହଲି, ରୋହିତ ଶର୍ମା, ଶୁଭମନ ଗିଲ୍, ଯଶସ୍ୱୀ ଜୟସ୍ୱାଲ, କେ ଏଲ୍ ରାହୁଲ, ନୀତିଶ ରେଡ୍ଡି, ମହମ୍ମଦ ସିରାଜ, ଅର୍ଶଦୀପ ସିଂ, ରିଙ୍କୁ ସିଂ, ପ୍ରସିଦ୍ଧ କୃଷ୍ଣା, ଧ୍ରୁବ ଜୁରେଲ, ୱାଶିଂଟନ ସୁନ୍ଦର, ଅକ୍ଷର ପଟେଲ, କୁଲଦୀପ ଯାଦବ। ଆହତ କାରଣରୁ ଋଷଭ ପନ୍ତ ଦଳରୁ ବାହାର ପଡ଼ିଛନ୍ତି। ସେପଟେ ଜସପ୍ରୀତ ବୁମରାଙ୍କୁ ମଧ୍ୟ ଦଳରେ ସ୍ଥାନ ମିଳିନି କି ହାର୍ଦ୍ଦିକ ପାଣ୍ଡ୍ୟାଙ୍କୁ ମଧ୍ୟ ସ୍ଥାନ ମିଳିନି। ତେବେ ହର୍ଷିତ ରାଣାଙ୍କୁ 15 ଜଣିଆ ଟିମ୍ରେ ସ୍ଥାନ ମିଳିଛି। ଟି-20 ପାଇଁ ସୂର୍ଯ୍ୟକୁମାର ଯାଦବ ଅଧିନାୟକ, ଆଉ ଟି-20 ପାଇଁ ଶୁଭମନ ଗିଲ୍ ହେଉଛନ୍ତି ଉପ ଅଧିନାୟକ। ଅକ୍ଟୋବର 19ରୁ ତିନିଟି ଦିନିକିଆ, ପାଞ୍ଚଟି ଟି-20 ମ୍ୟାଚ୍ ଖେଳାଯିବ। Bureau report, Odisha Bhaskar.